ପଞ୍ଚୁକରେ ଶିବ ମନ୍ଦିରରୁ ଚୋରି। ଢେଙ୍କାନାଳ ଜୁବୁଲି ଟାଉନ ସ୍ଥିତ ଶ୍ରୀ ଶ୍ରୀ ନାଗେଶ୍ୱର ଶିବ ମନ୍ଦିରରୁ ଗତକାଲି ମଧ୍ୟରାତ୍ରିରେ ଚୋରି ହୋଇଛି। ଦୁଇଟି ହୁଣ୍ଡି ଭାଙ୍ଗି ପ୍ରାୟ 20,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମନ୍ଦିର ପାଖରେ ଥିବା ଏକ ନନ୍ଦ ଫ୍ୟାକ୍ଟ୍ରିରୁ ଶାବଳ ଆଣି ଶିବ ମନ୍ଦିର ଓ ପାର୍ବତୀ ମନ୍ଦିରର ଫାଟକ ତାଡ଼ି ହୁଣ୍ଡି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଏନେଇ ଟାଉନ ପୁଲିସରେ ଅଭିଯୋଗ ପରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ। ଅମ୍ବିକା, ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, ଧର୍ମର ମାସ ଚାଲିଛି ଏବଂ ଏହି ସମୟରେ ମନ୍ଦିରରୁ ଚୋରି ହେଉଥିବା ଘଟଣା ସାମ୍ନାକୁ ଆସୁଛି। କ'ଣ ପୁରା ଘଟଣାକ୍ରମ ରହିଛି?
ଦେଖନ୍ତୁ ରୀମା, ଏଇ ଘଟଣାଟି ଯୋଉ ଘଟିଛି ଢେଙ୍କାନାଳ ଜୁବୁଲି ଟାଉନ, ଢେଙ୍କାନାଳ ସହରର ଜୁବୁଲି ଟାଉନ ଶ୍ରୀ ଶ୍ରୀ ନାଗେଶ୍ୱର ଶିବ ମନ୍ଦିରରୁ ଏଇ ଚୋରି ହେଇଛି। ଆଜି ଯେତେବେଳେ ଭୋର 4:30 ସମୟରେ ପୂଜକ ମନ୍ଦିର ଆସିଥିଲେ ପୂଜା ଠାକୁରଙ୍କର ନୀତିକାନ୍ତି କରିବା ଲାଗି, ସେତେବେଳେ ସେ ଦେଖିଥିଲେ ଯେ ମନ୍ଦିରର ଫାଟକର ଯୋଉ ତାଲା ସେ ପକେଇଥିଲେ ଗତକାଲି ସନ୍ଧ୍ୟା ପରେ, ସେ ତାଲା ଭଙ୍ଗା ଯାଇଛି ଏବଂ ପାଖରେ ଏକ ଶାବଳ ପଡିଛି ଏବଂ ହୁଣ୍ଡି ବାକ୍ସ ଦୁଇଟି, ପାର୍ବତୀ ମନ୍ଦିର ଶିବ ମନ୍ଦିର ଦୁଇଟି ଯାକ ହୁଣ୍ଡି ବାକ୍ସ ମଧ୍ୟ ମନ୍ଦିର ପ୍ରାଙ୍ଗଣ ଭିତରେ ତାକୁ ତଡ଼ା ଯାଇଛି। ତା ଭିତରେ ଯାହା ନଗଦ ଟଙ୍କା ଥିଲା ସେ ଟଙ୍କା ନାହିଁ, କିନ୍ତୁ ରେଜା ପଇସା କିଛି ପଡିଛି। ଏଣୁକରି ଅନୁମାନ କରାଯାଉଛି ନିଶ୍ଚିତ ରୂପେ ଏଇ ଯୋଉ ଚୋରି ରହିଛି, ଏ ଚୋରିରେ ନିଶ୍ଚିତ ଏଇ ଆଖପାଖ ଅଞ୍ଚଳର ଲୋକମାନେ ଏଥିରେ ସମ୍ପୃକ୍ତ ଥିବେ ବୋଲି ଅନୁମାନ କରାଯାଉଛି। ଏହାକୁ ନେଇ ଏକ ଅଭିଯୋଗ ଟାଉନ ଥାନାରେ କରାଯାଇଛି। ଟାଉନ ଥାନା ପୋଲିସ ଆସି ଘଟଣା ସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏଠି ଆମେ କହିପାରିବା କି ମନ୍ଦିର ଭିତରୁ ଠାକୁର ଏବଂ ଠାକୁରାଣୀଙ୍କର କିଛି ଗହଣା ମଧ୍ୟ ଲୁଟ୍ ହୋଇଥିବାର ଅନୁମାନ କରାଯାଉଛି। ତେବେ ସାଇଣ୍ଟିଫିକ ଟିମ୍ ଆସିବା ପରେ ମନ୍ଦିର ଖୋଲାଯିବ ଏବଂ ମନ୍ଦିର ଖୋଲାଯିବା ପରେ ସଠିକ ତଥ୍ୟ।
ଅମ୍ବିକା, ପୁଲିସ ପହଞ୍ଚି ବର୍ତ୍ତମାନ ସମୟରେ ତଦନ୍ତ କରୁଥିବା ଆପଣ ଯାହା ସୂଚନା ଦେଉଛନ୍ତି, ଧନ୍ୟବାଦ ଅମ୍ବିକା ସମସ୍ତ ସୂଚନା ପାଇଁ।